ଅଣ୍ଡା, ଆପଣଙ୍କର ଅଣ୍ଡା ହେଇଗଲା। ଆଉ ଛକରେ ସବୁବେଳେ ସବୁବେଳେ ପିଲାମାନେ ଠିଆ ହେଇକି ଡିସ୍କସ୍ କରନ୍ତି, ଆଜି କଣ ଖାଇବା, ଆଜି ଖାଇବାର କିଛି ବ୍ୟବସ୍ଥା ନାହିଁ। ଆମେ ସେମିତି କିଛି ପ୍ଲାନ୍ କରିକି କରିନଥିଲୁ। ଏଇଟା ଇଟ୍ ୱାଜ ଜଷ୍ଟ କି ଆମେ ସର୍ଭାଇଭାଲ ପାଇଁକା, କି ଆମେ ଖାଇବୁ, ଘର ଭଡା ଦେବୁ ଆଉ ଚଳିପାରିବୁ, ଆମେ ସେଇଥିପାଇଁକା ଷ୍ଟାର୍ଟ କରିଥିଲୁ।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ସହରରେ ଯେବେ ଆପଣଙ୍କର ଗୋଟେ ୱାର୍କହୋଲିକ ସେଡ୍ୟୁଲ ଥାଏ, ସେଡ୍ୟୁଲ ଭିତରେ ଆପଣ ଟିକେ ଘରୋଇ ଖାଇବା ଖୋଜନ୍ତି। ଭୁବନେଶ୍ୱର ସହରରେ ଘରୋଇ ଖାଇବା ମିଳିବା ହୁଏତ କାଠିକର ପାଠ ହୋଇଯାଏ ଅଥବା ବହୁତ କଷ୍ଟ ହେଇଯାଏ।
ଟିକେ
ତେବେ ଆପଣମାନଙ୍କର ୱାର୍କ ସେଡ୍ୟୁଲ ଭିତରେ ଯଦି ଆପଣ କିଛି ଟିକେ ଘରୋଇ ଖାଇବା ଖୋଜୁଛନ୍ତି, ତେବେ ତାର ବର୍ତ୍ତମାନ ୱାନ୍ ଷ୍ଟପ୍ ସଲ୍ୟୁସନ ପାଲଟିଛି କଳିଙ୍ଗ ନଗରରେ ଥିବା ରୋଟି ବାଲା। ଏବଂ ଯୋଉ ମ୍ୟାଡାମ ଜଣେ ଅଛନ୍ତି, ସେ ଏଠି ବିକ୍ରି କରୁଛନ୍ତି ବହୁତ କମ ସମୟ ପାଇଁ, ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ, ଏବଂ ବହୁତ କମ ସମୟରେ ଏତେ ଲୋକ ତାଙ୍କ ପାଖରେ ଭିଡ ହଉଛନ୍ତି।
ଚିଲି ଚିକେନ,
କଣ ତାଙ୍କ ହାତରେ ଯାଦୁ ରହିଛି, ଏ ସବୁ ବିଷୟରେ ଆମେ ଆଲୋଚନା କରିବା।
ଚିଲି ଚିକେନ ଠିକ ଅଛି।
ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଇଏ ହଉଛି ସେଇ ଭିଡ, ଯୋଉ ଭିଡରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ଲୋକମାନେ ଖାଇବା କିଣୁଛନ୍ତି।
ଏଇଟା କଣ?
ଆମେ ତ ଆସିଗଲୁଣି 2-3 ମନ୍ଥସ୍ ହବ, ଏଇଠି ପାଖରେ ହିଁ ରହୁଛୁ, ଆସୁଛୁ ଆଉ ବହୁତ ବଢିଆ ଖାଇବା, ସବୁ କିଛି ଆଫୋର୍ଡେବଲ ପୁରା ଆଉ ବହୁତ ଟେଷ୍ଟି।
କଣ କଣ ସବୁ ଆଇଟମ୍ସ ଅଛି?
ମତେ ତ ବେଶୀ ଭଲ ଲାଗେ ଘି ରୋଷ୍ଟଟା ଭଲ ଲାଗେ, ଆଉ ଡାଲ ତଡ଼କାଟା ଭଲ ଲାଗେ, ଆଉ ମେଥି ମଲାଇ, ପନିର ମେଥି ମଲାଇ ବି ଭଲ ଲାଗେ। କିନ୍ତୁ ସବୁ ହିଁ ଭଲ ଲାଗେ, ସେମିତି କିଛି କହିହବନି।
ତ ଦର୍ଶକ ବନ୍ଧୁ, କଳିଙ୍ଗ ବିହାରରେ ଯୋଉ ରୋଟି ବାଲା ମ୍ୟାମ ଅଛନ୍ତି, ଯିଏକି ଆପଣମାନଙ୍କୁ ଘରୋଇ ଖାଇବା ଦଉଛନ୍ତି, ଆପଣମାନଙ୍କ ବିଜି ହେକ୍ଟିକ ସେଡ୍ୟୁଲ ଭିତରେ ଆପଣମାନଙ୍କୁ ଘରୋଇ ଖାଇବା ଦଉଛନ୍ତି, ମ୍ୟାଡାମ ସହିତ କଥା ହବା, ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଆଜ୍ଞା।
ତ ମ୍ୟାଡାମ, ଇଏ ଯୋଉ କନସେପ୍ଟ ରୋଟି ବାଲା, ନାଁଟି ୟୁନିକ୍, ତା ସହିତ ଜଣେ ଘରୋଇ ଖାଇବା ଆପଣ ଦଉଛନ୍ତି, ଏ ଚିନ୍ତାଧାରା କାହିଁକି ଆସିଲା?
ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ବାଙ୍ଗାଲୋରରେ ରହୁଥିଲୁ, ସେଇଠିକାର କଲଚର ଥିଲା କି ସେଇଠି ଏଇଭଳିଆ ସିଷ୍ଟମ କରି ପଏଣ୍ଟର ଚାଲେ। ତ ଏଠି ଆସିଲା ପରେ ସମସ୍ତେ ତ ଜାଣିଛନ୍ତି ମୋ ହଜବେଣ୍ଡଙ୍କର ଅବସ୍ଥା ବହୁତ ସିରିୟସ ଥିଲା। ତ ସେଠୁ ଆସିଲା ପରେ ଆଉ ପଇସା ପତ୍ରରେ ବି ବହୁତ ଅସୁବିଧା ଥିଲା। ତ ସେତେବେଳେ ଷ୍ଟାଫ ହାୟର କରିବା, ଗୋଟେ ହୋଟେଲ ନେବା, ଆଉ ଯୋଉ ଚୁଲା ଆଉ ଗ୍ୟାସ ବଗେରା ଉଠା ବୁହା କରିବା, ସେଟା ତ ମୁଁ ଏକଲା ପାରିବିନି। ମୋ ହଜବେଣ୍ଡ ତ ଡେଫିନେଟଲି, ସେ ତ ପେସେଣ୍ଟ ଥିଲେ, ତ ସେ ତ ଡେଫିନେଟଲି ପାରିନଥାନ୍ତେ। ତ ଆମେ ଆମ ଘର ଚୁହ୍ଲାରୁ ଷ୍ଟାର୍ଟ କଲୁ, ଛୋଟ ଛୋଟ କୁନି କୁନି ବେଲାରେ ବନେଇକିରି ଜିନିଷ ଆମେ ନେଲୁ, ସେଠି ଷ୍ଟଲରେ ରଖିଲୁ। ଧୀରେ ଧୀରେ ଲୋକ ପସନ୍ଦ କଲେ, ଧୀରେ ଧୀରେ ଆମେ କ୍ୱାଣ୍ଟିଟି ବି ବଢେଇଲୁ। ଆମେ ସେମିତି କିଛି ପ୍ଲାନ୍ କରିକି କରିନଥିଲୁ। ଏଇଟା ଇଟ୍ ୱାଜ ଜଷ୍ଟ କି ଆମେ ସର୍ଭାଇଭାଲ ପାଇଁକା, କି ଆମେ ଖାଇବୁ, ଘର ଭଡା ଦେବୁ ଆଉ ଚଳିପାରିବୁ, ଆମେ ସେଇଥିପାଇଁକା ଷ୍ଟାର୍ଟ କରିଥିଲୁ। ପିଓର ସେଇଥିପାଇଁକା ଆମେ ଷ୍ଟାର୍ଟ କରିଥିଲୁ।
ସେ ପ୍ରଥମ ଦିନ ଯେତେବେଳେ ଆପଣ ଚାହିଁଲେ ଦୋକାନ କରିବେ ବୋଲି ଏବଂ ତା ସହିତ ତେବେ କେମିତି ଆଇଟମ୍ସ କଣ କଣ ରଖିବେ ବୋଲି ଭାବିଲେ, ପୁରା ପ୍ଲାନିଂ ଟା କେମିତି ହେଲା?
କିଛି କିଛିଟା ତ ମୋର ଆକ୍ସିଡେଣ୍ଟାଲ ଇନଭେନସନ୍ସ ବି ଅଛି।
ଆଜ୍ଞା।
କିଛି କିଛିଟା ଆକ୍ସିଡେଣ୍ଟାଲ ଇନଭେନସନ, କିଛିଟା କଲେଜରେ ଯୋଉଟା ଆମେ ଶିଖିଛୁ, କିଛିଟା ନିଜର ଏକ୍ସପେରିମେଣ୍ଟ ଅଛି କି ୟାକୁ ୟା ସାଙ୍ଗେ ବନେଇଲେ କେମିତି ଲାଗିବ। ଗୋଟେ ଆମର ଆଇଟମ ଆଜି ତ ହେଇନି, ଆମର ସେଟା ହୁଏ ପନିର ମସରୁମ ଦୋ ପିଆଜା, ମାନେ ସେଥିରେ ପନିର ଆଉ ମସରୁମ ଦିଟା ଥାଏ। ସେଟା ଆକ୍ସିଡେଣ୍ଟାଲ ସେଥିପାଇଁ କି ଭୁଲରେ ସେଇ ଯୋଉ ଗ୍ରେଭିରେ ଆମେ ପନିର ପକେଇ ଦଉଛୁ, ଆମର ଗୋଟେ ପିଲାକୁ ଆମେ ଆର କଡେଇରେ ପକେଇବା ପାଇଁ କହିଥିଲୁ ମସରୁମ, ସେ କଣ କରିଛି, ସେଇଥିରେ ପକେଇ ଦେଇଛି।
ଆଜ୍ଞା। ଆଜ୍ଞା।
ତ ସେଟା କୋଇନ୍ସିଡେଣ୍ଟଲି ଜିନିଷଟା ବାହାରିଲା ଆଉ ବହୁତ ଭଲ ବି ଲାଗିଲା, ଲୋକ ପସନ୍ଦ କରୁଛନ୍ତି ସେଇଟା। ତ ସବୁ ଉପରବାଲାଙ୍କର ଇଚ୍ଛା, ଆମେ ସେମିତି କିଛି ପ୍ଲାନ୍ କରିକି କେବେ ବି କରୁନୁ। ଆଜି ବି ମୁଁ କହୁଛି, କାଲି ଆମେ କଣ କରିବୁ ସେଟାର ବି ପ୍ଲାନ୍ ନଥାଏ।
ମ୍ୟାଡ଼ାମ, ଘରୁ ଯେତେବେଳେ ଗୋଟେ ମହିଳା ଗୋଡ କାଢେ, ଅନେକ ସମାଜ ବହୁତ କଥା କୁହେ।
ଆଜ୍ଞା। ହଁ।
ତେବେ ଯେତେବେଳେ ଆପଣଙ୍କୁ ରିକ୍ୱେଷ୍ଟ କରିବେ ଆପଣ ଖାଇବା ପାଇଁ, ତ ଯେତେବେଳେ ଆପଣ ଗୋଡ କାଢିଲେ, ପ୍ରଥମତଃ ଘରୁ କଣ ଶୁଣିବାକୁ ମିଳିଲା ଏବଂ କେମିତି ସେଇ ମୁଭମେଣ୍ଟ ଟା କେମିତି ଥିଲା ଯେତେବେଳେ ଆପଣ ଘରୁ ଇଏ କଲେ?
ଆଜ୍ଞା। ମୋ ପେରେଣ୍ଟସ୍ ତ ସବୁବେଳେ ସପୋର୍ଟିଭ ଥିଲେ ମତେ। ସେଇଥିପାଇଁ ବାପା ହୋଟେଲ ମ୍ୟାନେଜମେଣ୍ଟ ପାଠ ବି ପଢେଇଲେ। ବାପା ସିଓର ଥିଲେ କି ସେ ତାର ପାଠ ପଢି ସାରିଲା ପରେ ଇଧର ଜବ୍ କରିବ। ଆଉ ମତେ ବିଜନେସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ମୁଁ 11 12ରେ ପଢୁଥିଲି, ମୁଁ ସେତେବେଳୁ ଘରେ କହେ, ଯେତେବେଳେ ଫୁଡ ଭ୍ୟାନ ର ଗୋଟେ ନୟା କଲଚର ଆସିଥିଲା, ମୁଁ ସେତେବେଳେ ଘରେ କହୁଥିଲି କି ଆମର ଗୋଟେ କରିବା କି, ଆମର ଗୋଟେ କରିବା କି। ମୋ ବାପା ସର୍ଭିସ ବ୍ୟାକଗ୍ରାଉଣ୍ଡରୁ, ବାପା ମୋର ଏକ୍ସ ଆର୍ମି, ତାଙ୍କୁ ସେସବୁ ଭଲ ଲାଗେନି ବିଜନେସ। ମାନେ ଆକର୍ଡିଂ ଟୁ my father କି ବିଜନେସମ୍ୟାନ ମାନେ ଡିସିପ୍ଲିନ ନଥାନ୍ତି, which is somehow true.
ଆଜ୍ଞା। ଆଜ୍ଞା।
ତ ସେମିତି କରିକି ବାପା ତ କେବେ ଅପୋଜ କରିନଥିଲେ, ବଟ୍ ସେ ସବୁବେଳେ କହୁଥିଲେ କି ତୁ ଜବ୍ କରେ ତୋର।
ମ୍ୟାଡାମ, ଯୋଉ ମୁମେଣ୍ଟରେ ଆପଣ ବାଙ୍ଗାଲୋରରେ ସ୍ୱାମୀଙ୍କର କୋଭିଡ ହେଇଛି, ସ୍ୱାମୀଙ୍କର ଲଙ୍ଗସ ବି କାମ କରିବା ବନ୍ଦ କରିଥିଲା,
60%, 30% ଲଙ୍ଗସ ଡ୍ୟାମେଜ ହେଇଯାଇଥିଲା।
ହଁ, ତାପରେ ସେଇ ଯୋଉ ମୁମେଣ୍ଟଟା ଥିଲା, ତାପରେ ବର୍ତ୍ତମାନ ଏମିତି ଗୋଟେ ଆରମ୍ଭ କରିବା, ସେଇ ଯୋଉ ମୁମେଣ୍ଟଟା।
ଆମେ ମୋ ବାପାଙ୍କୁ ଜଣେଇ ନଥିଲି। ଫାର୍ଷ୍ଟ ମନ୍ଥ ପର୍ଯ୍ୟନ୍ତ ବି ବାପା ଜାଣିନଥିଲେ କି ଆମେ ରୋଟି ବାଲା ଷ୍ଟାର୍ଟ କରୁଛୁ। ଇଟ୍ ୱାଜ ଲାଇକ୍ କି ଆମେ କରିକି ଦେଖିବା, କାରଣ ଏତେ ଫେଲିୟର ଦେଖି ସାରିଲା ପରେ ମଣିଷର ଆଉ ହିମ୍ମତ ହଉନଥିଲା କି ଆମେ କରିବୁ, କଣ ହବ କଣ ନା ଆମେ ଜାଣିନୁ। ଏଟଲିଷ୍ଟ ଘରେ ନ କହିକି ଏଟଲିଷ୍ଟ ଗାଳି ତ ପଡିବନି। ବାପା, ମୁଁ କହିଲି ନା, ଏକ୍ସ ଆର୍ମି ବାଲା ବହୁତ ରାଗି, ତ ଏଟଲିଷ୍ଟ ସେ ନ ଜାଣିଥାନ୍ତୁ ପଛେ, କିନ୍ତୁ ଗାଳି ତ ପଡିବନି, ସେଇ ଡରରେ ଆମେ ତାଙ୍କୁ କହିନଥିଲୁ। ଯେତେବେଳେ ମୋର ମାନେ ବିଜନେସ ₹2000 କ୍ରସ୍ କଲା, ମୁଁ ତେବେ ଯାଇକି ଘରେ ଜଣେ, ମାନେ ବାପାଙ୍କୁ ଜଣେଇଲି। ମମି ମୋର ବହୁତ କୁଲ, ମମି ସବୁ ଜାଣେ।
ତେବେ ଯଦି ଆମେ ହଜବେଣ୍ଡଙ୍କ କଥା କହିବା, ସାର୍ କେତେ କୋଅପରେଟିଭ ଆପଣଙ୍କ ପାଇଁ ଏବଂ କେମିତି କଣ ସାର୍ ପୁରା କେମିତି ଡେଲି ସେଡ୍ୟୁଲରେ ସାର୍ କେମିତି ଆପଣଙ୍କୁ ହେଲ୍ପ କରନ୍ତି?
ସିଏ ମାନେ ମୋ ଘରକୁ ଗଲା ପରେ ମାନେ ମୁଁ ଏମିତି ହେଇଯାଏ ଯେ ବାବୁ ପାଣି ଗ୍ଲାସ ଆଣିଦିଅ, ବାବୁ ଖାଇସାରିଲି ଥାଳି ନେଇକି ଥୋଇଦିଅ। ସେ ମତେ ପୁରା ପ୍ରିନ୍ସେସ୍ ଭଳିଆ ରଖିଛନ୍ତି। ମାନେ ମୋ ବାପା ଯେତିକି ଷ୍ଟ୍ରିକ୍ଟଲି ମତେ ବଡ କରିଛନ୍ତି, ମୋ ହଜବେଣ୍ଡ ମତେ ସେତେ ବର୍ବାଦ କରିଦେଇଛନ୍ତି।
ଏବେ ଯଦି ଆମେ ତା ଭିତରେ ଦେଖିବା, ତେବେ ଯେତେବେଳେ ମର୍ଣ୍ଣିଂରୁ ଆପଣ ଯେତେବେଳେ ଇଏ କାମ ଆରମ୍ଭ ହୁଏ, ରୋଷେଇ ଆରମ୍ଭ ହୁଏ, ତେବେ ଦିନ ଫାଷ୍ଟରୁ କଣ କଣ ସବୁ ଆଇଟମ ଆଜି ହବାର, କେମିତି କଣ ଲିଷ୍ଟ ହୁଏ, ସେ ସବୁ ମୁଭମେଣ୍ଟ କେମିତି?
ଆଜ୍ଞା। ସେ 4ଟା, 4:30, 5ଟା ପର୍ଯ୍ୟନ୍ତ ଆମେ ଜାଣିନଥାଉ କି କଣ ବନା ହବ। ଡିପେଣ୍ଡ କରୁଛି ଆମର ସବଜି ବାଲା ଭାଇ ଯୋଉ ଅଜିତ ଭାଇ ଅଛନ୍ତି, ସେ କଣ ସବଜି ବାନ୍ଧିକି ଦଉଛନ୍ତି, ତାଙ୍କ ସବଜି ଦେଖିକି ଆମେ ଡିସାଇଡ କରିବୁ କି ଆଜି ଏୟା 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 ଆଇଟମ ହବ।
ତେବେ ମ୍ୟାମ୍, କେମିତି କେମିତି ସବୁ ଆଇଟମ ରହିଛି? ଗୋଟେ ନର୍ମାଲ ଡେରେ ଆପଣଙ୍କର କଣ କଣ ସବୁ ଆଇଟମ ରହୁଛି ଏବଂ ରେଟ୍ସ କେମିତି କଣ ରହୁଛି?
ଆମର ରହୁଛି ଭେଜ ଟା ଆମର 50 ରୁ ଷ୍ଟାର୍ଟ ହେଇଯାଉଛି, ଡାଲ ତଡ଼କାଟା 50 ରହୁଛି, ବାକି ଏଟା ଯୋଉ ଚିଲି, କୋବି ଚିଲି ଅଛି, ସେଟା 60 ରହୁଛି। ବାକି ପନିର ଆଇଟମ ଗୁଡାକ, ଯେହେତୁ ପନିର ରେଟ୍ ବି ଅଧିକ ଅଛି, ତ ସେଟା ହାଫ ₹100 ରହୁଛି। ଆମେ ଏମିତି କିଛି ପିସ୍ କାଲକୁଲେସନ ନାହିଁ, ଯେତିକି ସେ ଜାଗାରେ ଉଠିଲା ସେମିତି।
ତେବେ ମାନେ ଆମାଉଣ୍ଟରେ କମ୍ପ୍ରମାଇଜ କେବେ ବି ରୋଟି ବାଲା କରିନାହିଁ। କେମିତି କଣ ଆଉ ସବୁ କଣ କଣ ଆଇଟମ୍ସ କେମିତି ରହୁଛି, ତା ଭିତରେ କେମିତି କଣ ସବୁ, ମାନେ ଯଦି ଆମେ କହିବା ଚିଲି ଚିକେନ କଥା, ଚିଲି ଚିକେନ ରେଟ୍ କେମିତି ରହୁଛି?
ସେଟା ₹80 ହାଫ ରହୁଛି। ସେଥିରେ 5ରୁ 6 ପିସ୍ ଆସେ, ଡିପେଣ୍ଡିଂ ଅପନ୍ the size, 5ରୁ 6 ପିସ୍ ଆସେ।
କିନ୍ତୁ ଭୁବନେଶ୍ୱର ସହରରେ ପୁରା ବର୍ତ୍ତମାନ ଯୋଉ ଆମର ରେଟ୍ ରହିଛି, ଆଳୁ ରେଟ୍ ବର୍ତ୍ତମାନ ବଢି ଯାଉଛି।
ଆଜ୍ଞା।
କିନ୍ତୁ ତା ଭିତରେ ବି ଆପଣ ଏତେ କମ ରେଟ୍ରେ କେମିତି ଦିଅନ୍ତି?
କେମିତି ଦିଏ ଦେଖନ୍ତୁ, ସବୁ କଲା ବାଲା ଉପର ବାଲା। ମୁଁ ସିରିୟସଲି ଜାଣିନି, ମୁଁ ନା ଏଇ ମାନେ ବିଜନେସ ର କେମିତି କ୍ୟାଲକୁଲେସନ କରନ୍ତି, ପ୍ଲେଟ କୁ କେତେ ରଖିବା କଥା, ଏସବୁ ମୁଁ କିଛି ଜାଣେନି। ମୋ ହଜବେଣ୍ଡ ସେ ବେପାରୀ, ତାଙ୍କ ସେ ମାନେ ବିଜନେସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରନ୍ତି, ସବୁ ପ୍ରାଇସ୍ ବଗେରା ସେଇ ସେଟ୍ କରନ୍ତି।
ମ୍ୟାଡାମ, ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, ଯେତେବେଳେ ଆପଣ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ, କିଏ ଭାବିଥିଲେ ଏମିତି ଭୁବନେଶ୍ୱର ସହରରେ ଲୋକମାନଙ୍କୁ ହାତ ତିଆରି ରନ୍ଧା ଦବାର ଗୋଟେ ଏମିତି ଆସିବ ବୋଲି?
କେବେ ବି ଭାବିନଥିଲି।
ଆଜି ଭାବିଲେ କେମିତି ଫିଲ୍ ହୁଏ?
ମୁଁ ନା ପଛ କଥା ମନେ ପଡେ ନା, ବହୁତ ଡର ଲାଗେ, ବହୁତ ଡର ଲାଗେ, ବହୁତ ଡର ଲାଗେ କି ମାନେ ଏମିତିଆ ଥିଲା କି 20 ଟଙ୍କାର ଚାଉଳ ସେ କିଣିକି ଆଣିଲେ ଆମର ଭାତ ବସୁଥିଲା, ଏମିତି ଥିଲା ସିଚୁଏସନ। ସେ ଜିନିଷ ମାନେ ମୁଁ ଭାବିବାକୁ ଚାହୁଁନି, ମତେ ସେଇଟା ମନେ ପକାନ୍ତୁନି, ବହୁତ ଖରାପ ଫେଜ୍ ଥିଲା।
ଏବେ ବର୍ତ୍ତମାନ କେମିତି ସିଚୁଏସନ ଅଛି, ଏବେ କେମିତି ରହୁଛି?
ଏବେ ମାଙ୍କ ଦ୍ୱାରା ସବୁ ଠିକ ଠାକ ଅଛି। ପେରେଣ୍ଟସ ବି ଆମର ବହୁତ ଖୁସ ଅଛନ୍ତି। ମୋ ଫାଦର ଗୋଟେ ଟାଇମରେ ଯେତେବେଳେ ତାଙ୍କୁ ଭଲ ଲାଗୁନଥିଲା କି ମୋ ଝିଅ ଏଇଟା କରୁଛି କାହିଁକି, କାରଣ ତାଙ୍କ ଓଲ୍ଡ ଜେନେରେସନ, ତାଙ୍କ ଥଟ୍ ପ୍ରୋସେସ ଟା ଅଲଗା ପୁରା। ତ ସେଥିପାଇଁ କଣ ତାଙ୍କୁ ଯେତେ ଭଲ ଲାଗୁନଥିଲା। ଏବେ ଯେତେବେଳେ ଲୋକ ପ୍ରଶଂସା କରୁଛନ୍ତି, ତାଙ୍କର ବି କିଛିଟା କଲିଗ୍ସ ଆସିକି ଖାଇବା ଟ୍ରାଏ କରିକି ଯାଇଛନ୍ତି, ବାପାଙ୍କୁ ଯେତେବେଳେ କହନ୍ତି ଅଥବା ଆପଣଙ୍କ ଝିଅ ଭଲ ଖାଇବା ବନଉଛି, ତ ତାଙ୍କୁ ଏବେ ସେ କନଭିନ୍ସ ଅଛନ୍ତି କି ହଁ, ବିଜନେସ ବି ଗୋଟେ ଭଲ ଜିନିଷ ବୋଲି।
ତେବେ ଏବେ ବାପା ଭାବୁଛନ୍ତି କି ନାଇଁ, ବିଜନେସ ଟା ଗୋଟେ ଡିସିପ୍ଲିନ ୱାର୍କ ଏ ଭାବୁଛନ୍ତି?
ୱିଦାଉଟ୍ ଡିସିପ୍ଲିନ ହେଲେ ଏଇ ଜିନିଷ କରିହବନି।
ମ୍ୟାଡାମ, ଯଦି ଗୋଟେ ସାଧାରଣ ଲୋକ ଆସିବ, ସେ କେତେ ଟଙ୍କା ନେଇକି ଯଦି ଆପଣଙ୍କ ପାଖକୁ ଆସିବ ଆଉ ପେଟ ଭରି ଖାଇପାରିବ?
ମିନିମମ୍ 70 ଟଙ୍କା ନେଇକି ଆସିଲେ ମୋ ପାଖରେ ପେଟ ଭରି ଖାଇପାରିବେ।
କଣ କଣ ସବୁ ଆଇଟମ ଖାଇପାରିବ?
ଡାଲ ତଡ଼କା ହାଫ 50 ଟଙ୍କା, ରୁଟି ଚାରିଟା ରହୁଛି 20 ଟଙ୍କା, 70 ଟଙ୍କା।
ପେଟ ଭରି ଖାଇପାରିବ। ମ୍ୟାଡାମ, ଯଦି ଆମେ କହିବା, ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଛନ୍ତି, ଯଦି ଆପଣ ମିନିମମ୍ ₹70 ଆଣୁଛନ୍ତି, ତେବେ ଆପଣ ପେଟ ଭରି ଖାଇପାରିବେ ଏଠି। ଏବଂ ଇଏ ଆପଣ ଦେଖୁଛନ୍ତି, ଦିନ ତମାମର ତା ଭିତର କାମ ଭିତରେ ଯେତେବେଳେ ସନ୍ଧ୍ୟା ବେଳେ ମ୍ୟାଡାମଙ୍କର ସବଜି ବାଲା ଯିଏ ଅଛନ୍ତି ଅଜିତ ଭାଇ, ମ୍ୟାମ୍ ରାଇଟ୍, ତ ସେ ଯେତେବେଳେ ସବଜି ଆଣି ଦିଅନ୍ତି, ସେତେବେଳୁ ମୁଣ୍ଡରେ ପ୍ରିପାରେସନ ମ୍ୟାଡାମଙ୍କର ଷ୍ଟାର୍ଟ ହୁଏ କି କେଉଁଭଳି ଭାବରେ ବର୍ତ୍ତମାନ ଖାଇବା ତିଆରି ହବ। ଏବଂ ତା ଭିତରେ ଯଦି ମ୍ୟାଡାମ ଆମେ କହିବା, ଯଦି ଯୋଉ ଲୋକମାନେ ଚାହାନ୍ତି, ଯୋଉ ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି ଏବଂ ଆସିବାକୁ ଚାହାନ୍ତି, ତେବେ ସେଇ ଲୋକମାନଙ୍କ ପାଇଁ ଆପଣ କଣ କହିବେ ଏବଂ ସେଇ ଲୋକମାନଙ୍କ ପାଇଁ କେମିତି କୋଉ ଜାଗାରେ ବର୍ତ୍ତମାନ ଆପଣଙ୍କ ଲୋକେସନ ଅଛି କହିବେ?
ଆଜ୍ଞା। ଆମେ ଏଠି କଳିଙ୍ଗ ବିହାର K7 ଏଠି ରହୁଛୁ। ଏଟା ଆମର ଡିଏନ ରେଙ୍ଗାଲିଆ ଯିବା ଯୋଉ ରୋଡ ଟା ଅଛି, ମାନେ ଟୁୱାର୍ଡ ଘାଟିକିଆ ଛକରୁ ଟୁୱାର୍ଡ ଆମେ ଯେତେବେଳେ ଯିବା ପାତ୍ରପଡା ଆଡକୁ, ତ ସେ ଯୋଉ ଘାଟିକିଆ ଛକରୁ ହାର୍ଡଲି ଆରାଉଣ୍ଡ 200 ମିଟର୍ସ ର ଡିଷ୍ଟାନ୍ସ ଅଛି।
ଆଜ୍ଞା।
ହାର୍ଡଲି 200 ମିଟର୍ସ ର ଡିଷ୍ଟାନ୍ସ ରହିବ।
ତେବେ ଶେଷରେ ପଚାରିବାକୁ ଆପଣଙ୍କୁ ଚାହିଁବି, ତେବେ ଯୋଉ ଦର୍ଶକ ମାନେ ଅଛନ୍ତି, ଦର୍ଶକ ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
କଣ କହିବାକୁ ଚାହିଁବି, ମୁଁ ତ ଏତିକି କହିବି, ଆପଣ ଆସନ୍ତୁ, ଖାଇବା ଟେଷ୍ଟ କରନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ ଆଉ ଗୁରୁଜନ ମାନେ ଯେଉଁମାନେ ଅଛନ୍ତି ଆମକୁ ଆଶୀର୍ବାଦ କରନ୍ତୁ କି ମୋ ହଜବେଣ୍ଡ ସବୁବେଳେ ସୁସ୍ଥ ହେଇକି ଥାଆନ୍ତୁ ଆଉ ଆମ ପରିବାର ଖୁସିରେ ଚଳୁ, ସେତିକି କହିବି, ଆଉ କଣ।
ତେବେ କଳିଙ୍ଗନଗରର ରୋଟିବାଲାଙ୍କ ମ୍ୟାଡାମଙ୍କ ପାଖରେ ଯଦି ଆପଣ ଖାଇବାକୁ ଆସୁଛନ୍ତି, ଯୋଉ ଲୋକମାନେ ଖାଇଛନ୍ତି ଆମେ ସେମାନଙ୍କ ଟିକେ ରିଭ୍ୟୁ ନେବା। ସାର୍, ଖାଇବାକୁ ଆସିଥିଲେ, କେମିତି କଣ ସବୁ ଆଇଟମ୍ସ ଅଛି ଏବଂ କେଉଁଠୁ ଆସୁଛନ୍ତି?
ଆମେ ତ ଆସିଗଲୁଣି 2-3 ମନ୍ଥସ୍ ହବ, ଏଇଠି ପାଖରେ ହିଁ ରହୁଛୁ, ଆସୁଛୁ ଆଉ ବହୁତ ବଢିଆ ଖାଇବା, ସବୁ କିଛି ଆଫୋର୍ଡେବଲ ପୁରା। ଆଉ ବହୁତ ଟେଷ୍ଟି।
କଣ କଣ ସବୁ ଆଇଟମ୍ସ ଅଛି?
ମତେ ତ ବେଶୀ ଭଲ ଲାଗେ ଘି ରୋଷ୍ଟଟା ଭଲ ଲାଗେ, ଆଉ ଡାଲ ତଡ଼କାଟା ଭଲ ଲାଗେ, ଆଉ ମେଥି ମଲାଇ, ପନିର ମେଥି ମଲାଇ ବି ଭଲ ଲାଗେ। କିନ୍ତୁ ସବୁ ହିଁ ଭଲ ଲାଗେ, ସେମିତି କିଛି କହିହବନି।
ଆମେ ଯଦି ପ୍ରାଇସ୍ କଥା ଦେଖିବା, ତାହେଲେ କେତେ ପ୍ରାଇସ୍ କେମିତି କଣ ରହିଛି?
ବହୁତ ଆଫୋର୍ଡେବଲ, ବହୁତ ଆଫୋର୍ଡେବଲ ଅଛି। ମାନେ ଆମର ଏପଟେ ତ ସେମିତି ଆଫୋର୍ଡେବଲ ପ୍ରାଇସରେ କେହି ବି ଦଉନାହାନ୍ତି, ତ ଭଲ ଅଛି ପ୍ରାଇସ୍, 60-80ରେ ମିଳିଯାଉଛି ସବୁ କିଛି।
ଆଜ୍ଞା। ଯେହେତୁ ଏପଟେ କଲେଜ ବହୁତ ସାରା ରହିଛି, ଆଇଟିଆର୍ସ ରହିଛି ଏବଂ ସିଇଟି ରହିଛି, ତ ତେବେ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କେତେ ଆଫୋର୍ଡେବଲ ହବ ଏଇଟା?
ହୁଁ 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 ହଁ, ବହୁତ ବହୁତ ଭଲ। ଆମେ ନିଜେ ହିଁ ଷ୍ଟୁଡେଣ୍ଟ, ତ ବହୁତ ହି ଆଫୋର୍ଡେବଲ ରହୁଛି, ବହୁତ ଭଲ ରହୁଛି ରାତିରେ ଡିନର କରିବା ପାଇଁ।
ଓକେ, ତ 10ରୁ କେତେ ମାର୍କ ଦେବେ?
9।
Thank you.
Thank you, thank you.
ଭାଇ, କଳିଙ୍ଗନଗର ରୋଟିବାଲା ମ୍ୟାଡାମଙ୍କ ପାଖରେ ଆପଣ ଖାଇବା ଖାଇଛନ୍ତି, କେବେଠୁ ଖାଇବା ଖାଇଲେଣି ଏବଂ କେମିତି ରହିଛି?
ସେଇ 2 ମାସ ପାଖାପାଖି ହେଲାଣି ଆସୁଛୁ ଏଠି ଖାଇବାକୁ। ରାତି ଟାଇମରେ ତ ଖାଇବା ପାଇଁ ଅସୁବିଧା ହେଉଛି, ମାନେ ଲାଇକ୍ ମଗେଇକି ବାହାରୁ ଖାଇବା, କ'ଣ କରିବା? ଏଠି ସେତିକି ଆଫୋର୍ଡେବଲ୍ ଆଉ ସେତିକି ଭଲ ଟେଷ୍ଟ ରହୁଛି ବୋଲି ଆସୁଛୁ ଖାଇବାକୁ।
କଣ କଣ ସବୁ ଆଇଟମ୍ସ ରହିଛି ଏବଂ କେମିତି କଣ ସବୁ?
ଆଇଟମ୍ ଭିତରେ ଆମର ଚିଲି କୋବି, ଡାଲ ତଡ଼କା, ଚିକେନ ଆଉ ଆମର ମୁଗଲାଇ ବଗେରା ବଗେରା। ଭଲ ଘି ରୋଷ୍ଟ ଚିକେନଟା ତାର ବହୁତ ଭଲ ଲାଗେ।
ଆମ ଆଇଟମ୍ସ କେମିତି କଣ, ମାନେ ରେଟ୍ କେମିତି କଣ ରହିବ?
ବହୁତ ଆଫୋର୍ଡେବଲ୍, 60ରୁ 100 ଭିତରେ। ସେଇଟା ଗୋଟେ ବହୁତ ବଡ଼ କଥା, ମାନେ ଏତେ କ୍ରାଉଡକୁ ଏତେ ଜଲ୍ଦି ମ୍ୟାନେଜ କରିବା, ସମସ୍ତଙ୍କୁ ଖାଇବା ଯୋଗେଇବା, ପେସେଣ୍ଟଲି କରିବା, ଏଇଟା ଗୋଟେ ବହୁତ ଭଲ ଜିନିଷ ଗୋଟେ।
ଲେଡିଜ ମାନେ ଯୋଉ ହଁ। ଆଉ ତେବେ ଯଦି ଆମେ ଫୁଡର ରେଟିଂ କଥା କହିବା, 10ରୁ କେତେ ମାର୍କ ଦେବେ?
ମୁଁ ତ କହିବି 10 ଆଉଟ୍ ଅଫ୍ 10 ଅଛି ଖାଇବାର, ବହୁତ ଭଲ ଖାଇବା।
ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ଦେଖୁଥିଲେ ଏବଂ ଆମେ ଯୋଉ ରୋଟିବାଲା ପଛର ଇତିହାସ କ'ଣ ରହିଛି ଏବଂ କେମିତି ରୋଟିବାଲା ଷ୍ଟାର୍ଟ ହେଇଥିଲା, ମ୍ୟାଡାମ ପ୍ରିୟଙ୍କା ରଥ ଆମ ସହିତ ଥିଲେ, ଆଲୋଚନା କରୁଥିଲେ, କହୁଥିଲେ। ଏବଂ ଯଦି ଆପଣ 70 ଟଙ୍କାରେ ଗୋଟେ ପେଟ ଭରି ଖାଇବା ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କଳିଙ୍ଗନଗର ରୋଟିବାଲା କାଉଣ୍ଟରକୁ ଆସନ୍ତୁ। ସନ୍ଧ୍ୟା 8ଟାରୁ ନେଇ ରାତି 10ରୁ 10:30 ପର୍ଯ୍ୟନ୍ତ ଖୋଲା ରହେ। ଏବଂ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଡିଏନ୍ ରେଙ୍ଗାଲିଆ ସାମ୍ନାରୁ ଟୁୱାର୍ଡସ୍ ଘାଟିକିଆ ଛକକୁ ଯିବା ରାସ୍ତାର ଲୁମିନସ୍ ଫାର୍ମା ସାଇଡ୍ରେ ମ୍ୟାଡାମଙ୍କର ଦୋକାନ ରହିଛି। ଆପଣ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ କେମିତି ଟେଷ୍ଟ ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।